କାହ୍ନା, ଜୟ ଗୁରୁଦେବ।
ଗୁରୁଜୀ ପ୍ରଣାମ।
ପ୍ରଣାମ। କୋଉଠୁ ଆପଣ ଆସିଥିଲେ?
ମୁଁ ଅନୁଗୁଳରୁ ଆସିଥିଲି, ଅନୁଗୁଳ ପାଲଲହଡ଼ାରୁ ଆସିଥିଲି। ଆଉ ମୁଁ ଆପଣଙ୍କ ପାଖରେ ଆଗରୁ ବି ଥରେ ଦେଖେଇଥିଲି।
ପାଲଲହଡ଼ା।
ଆଉ ମୁଁ ସଦାବେଳେ, ଗୁରୁଜୀ ଆପଣ ଗୋଟିଏ କଥା କହିଛନ୍ତି ଯେ ସଦାବେଳେ ସତଟା ସବୁବେଳେ ସତ। ଆଉ ସଦାବେଳେ ଆପଣ ଚାହାନ୍ତିନି କି କାହାର ଧାର ଉଧାର କରିକି ଆପଣଙ୍କ ଠାରୁ କବଚ ନିଅନ୍ତୁ ବୋଲି। ସଦାବେଳେ କହିଛନ୍ତି ଯେ ବିଶ୍ୱାସ ହେଲେ ନିଅନ୍ତୁ। ଆଉ ବିଶ୍ୱାସର ଅନ୍ୟ ନାମ ତ ଭଗବାନ। ଆଉ ମୁଁ ବି ଗୁରୁଜୀ ଆପଣଙ୍କ ଠାରୁ ନେବାକୁ ଚାହୁଁଛି। ଆଉ
ନାଇଁ କାହ୍ନା, ଗୋଟେ କଥା ହେଉଛି, ଆପଣ ଆସିଲେ ଏବଂ କବଚ କଥା କହିଲେ।
ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ କଥା ଏବେ ବି କହୁଛି, ଭିଡ଼ିଓ ଅନ୍ the video କହୁଛି।
ଆଜ୍ଞା।
ଦେଖନ୍ତୁ, ଗୋଟିଏ କଥା ହେଉଛି ମଣିଷର ଇଚ୍ଛା ଶକ୍ତି ଗୋଟେ, ପରିସ୍ଥିତି ଗୋଟେ।
ଆଜ୍ଞା।
ମୋର ଇଚ୍ଛା ଥିବ ମୁଁ ଗୋଟେ କାର୍ ଚଢ଼ି ବୁଲିବି, ବଟ୍ ପରିସ୍ଥିତି ସାଥ ଦେଉନି।
ଆଜ୍ଞା।
ତେଣୁକରି ମୁଁ ଆପଣଙ୍କୁ କୌଣସି ବାଧ୍ୟ କରୁଛି ନେବା ପାଇଁ କବଚ?
ନା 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 ଗୁରୁ।
ଆପଣ କୋଶ୍ଚିନ୍ କ'ଣ ପଚାରିଲେ ଯେ ପାଖରେ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ଅଛି ତ ଆପଣ ନିଅନ୍ତୁ।
ଆଜ୍ଞା, ନିଅନ୍ତୁ।
ଯଦି ଘରର କୌଣସି ଧାର ଉଧାର କରି ଆଣିଛ କି କୋଉ ଟଙ୍କା ଯଦି ସୋସାଇଟିରୁ ଲୋନ୍ କରି ଆଣିଥିବ, ନିଅନ୍ତୁନି।
ନିଅନ୍ତୁନି ଆଜ୍ଞା ସାର୍।
ନେଲା ପରେ ଆପଣ ଉପକାର ହେବ।
ଆଜ୍ଞା।
ଏବେ ମୁଁ ବି କିଛି ଲାଭ ପାଇବି, ଆପଣ ଉପକାର ପାଇବେ। ପ୍ରାକ୍ଟିକାଲ କଥା ଏକଦମ।
ନିହାତି ସାର୍।
କ୍ଲିୟର କଥାବାର୍ତ୍ତା।
ନିହାତି ସାର୍।
କିନ୍ତୁ ଆମେ ଏଥିରେ ଯେହେତୁ ଆମର ଆମେ କିଣିକି ଆଣୁଛୁ କି ବନାଉଛୁ, ଯାହା ବି କରୁଛୁ, ଷ୍ଟୋନ୍ ହଉ, ଆମେ କିଛି ବି ସେଥିରେ ମଧ୍ୟ ଲାଭ ରଖୁଛୁ। ଏଇଟା ସତ କଥା କହିବାକୁ ଗଲେ ଲାଭ ଆମେ ପରିଶ୍ରମ ରଖୁଛୁ, ବହୁତ ପରିଶ୍ରମ କରୁଛୁ।
ଆଜ୍ଞା।
କିନ୍ତୁ ଗୋଟେ ଲୋକର ଯେତେବେଳେ ଜୀବନରେ ସେ ଜବ୍ ପାଇଯାଉଛି କି ଯେତେବେଳେ ତାର କୌଣସି ବିବାହ ହେଇଯାଉଛି କି କୌଣସି କାମ ହେଇଯାଉଛି, ଆମଠାରୁ ସେ ହଜାର ହଜାର ଲକ୍ଷ ଲକ୍ଷ ଗୁଣ ଅଧିକା ପାଉଛୁ।
ଆଜ୍ଞା ସାର୍। ଆଜ୍ଞା।
ଆମେ କେତେ ପଇସା ଆପଣ ବିକିପାରିବୁ, କେତେ ଲାଭ ରଖିପାରିବୁ? ମ୍ୟାକ୍ସିମମ୍ କିଛି ପଇସା ରଖିପାରିବୁ।
ଆଜ୍ଞା ସାର୍।
ଆମେ କେତେ କଷ୍ଟରେ ବନାଉଛୁ, ରିସ୍କ ନେଉଛୁ। ତେଣୁ କାହ୍ନା ବାବୁ, ଆମେ ଯେତେବେଳେ ଲୋକଙ୍କର କାମ ହେଇଯାଉଛି, ଲୋକମାନେ ଆମକୁ ଜଣାଉନାହାନ୍ତି, ନହେଲେ 10 ଥର ଫୋନ୍ କରୁଛୁ, ରିସ୍କ ନେବାକୁ ପଡ଼ୁଛି, ହଜାର ଥର ଫୋନ୍ ବୁଝିବାକୁ ପଡ଼ୁଛି।
ଆଜ୍ଞା ସାର୍।
ତ ଲୋକମାନେ ବହୁତ ନେଗେଟିଭ୍। ଯଦି ଆପଣଙ୍କର ନେଗେଟିଭ୍ ଆସୁଛି କାହ୍ନା ବାବୁ, ଏବେ ବି ନିଅନ୍ତୁ ନାହିଁ ଆପଣ।
ନିହାତି।
ଯଦି ପଜିଟିଭ୍ ଆସୁଛି, ହଁ ଗୁରୁଜୀ ବିଶ୍ୱାସ ଅଛି, ଅଗାଧ ବିଶ୍ୱାସ ଅଛି, ତାହେଲେ ନିଅନ୍ତୁ। ଠିକ୍ ନା ଭୁଲ ଆଜ୍ଞା?
ଆଜ୍ଞା, ପୁରା ବିଶ୍ୱାସ ଅଛି ବୋଲି ମୁଁ ଆସିଛି ଏତେ ବାଟରୁ। ଆଉ ବହୁତ ବିଶ୍ୱାସ, ଆଗରୁ ବି ଥରେ ଦେଖେଇଥିଲି ଗୁରୁଜୀଙ୍କ ପାଖରେ। ଆଜି ଆସିକି ମୋତେ ବହୁତ ଖୁସି ଲାଗୁଛି, ଗୁରୁଜୀଙ୍କ ପାଖରେ ବି ସାମ୍ନାରେ ବସିଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ନେବି ବି, ଏବେ ବି ନେବି। ଆଉ ସମସ୍ତଙ୍କୁ ମୁଁ ଏତେ ଅନୁରୋଧ କରୁଛି ଆଉ।
Thank you, thank you. Jay Gurudev.